ଷ୍ଟିଭେଡର ବିବାଦ ପାଇଁ ପାରଦୀପ ବନ୍ଦରରେ ଅଟକି ରହିଛି ଜାହାଜ। ଦୁଇଦିନ ହେଲା ବନ୍ଦରର CQ2 ବର୍ଥରେ ଅଟକିଛି ଲାଇମଷ୍ଟୋନ ଆଣି ଆସିଥିବା ବିଶ୍ବ ପ୍ରେରଣା ନାମକ ଜାହାଜ। ସିୱେଜ ଷ୍ଟିଭେଡର ସଂସ୍ଥାକୁ ଗାଡ଼ି ଦେବାକୁ ଡମ୍ପର ସଂଘ ମନା କରିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 10 ମାସ ହେଲା ସିୱେଜ ସିପିଂ ଷ୍ଟିଭେଡର ସଂସ୍ଥା ଡମ୍ପର ସଂଘର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରଖିଛି, ଯାହାକୁ ନେଇ ଡମ୍ପର ସଂଘ ଗାଡ଼ି ରିକ୍ୱେସନ ଦେବାକୁ ମନା କରିଛି। ଏ ସମ୍ପର୍କରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି କମ୍ପାନୀ ଓ ଡମ୍ପର ସଂଘ ମଧ୍ୟରେ ଆଲୋଚନା କରାଯାଇ ବକେୟା ଟଙ୍କାରୁ 10% ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସନ୍ଧ୍ୟା ସୁଦ୍ଧା 40 ଲକ୍ଷ ଟଙ୍କା ଡମ୍ପର ସଂଘକୁ ନ ମିଳିବାରୁ ଜାହାଜରୁ ଅନଲୋଡ ହୋଇପାରେ ନାହିଁ। ସେପଟେ ବର୍ଥରେ ଅଟକିଥିବା ଜାହାଜର ଭଡ଼ା ବାବଦକୁ ଲକ୍ଷାଧିକ ଟଙ୍କା କ୍ଷତି ହେଲାଣି। ବର୍ତ୍ତମାନ ଉକ୍ତ ଜାହାଜକୁ ଅନ୍ୟ ଷ୍ଟିଭେଡର ସଂସ୍ଥା ମାଧ୍ୟମରେ ଅନ୍ୟ ବନ୍ଦରକୁ ନେବା ପାଇଁ ଆଲୋଚନା କରୁଛନ୍ତି କର୍ତ୍ତୃପକ୍ଷ।
ଆମେ ଏମିତି ବିଗତ ଦିନରେ ତାଙ୍କର 2ଟା ଜାହାଜ କରିଛୁ, ସେ ତେଲ ପଇସା ବି ଆମକୁ ଦେଇନାହାନ୍ତି। ତାଙ୍କର ଗୋଟିଏ ଗୋଟିଏ ଆସିବେ ମ୍ୟାନେଜର, ସଦାବାବୁ ଏଇ ଜାହାଜଟା କରିଦିଅ, ଆମେ ପେମେଣ୍ଟ ଦେବୁ। ଆମକୁ ଆଉ ଗୋଟେ କମ୍ପାନୀ ପରେ ଏତେ ପଇସା ଅଛି, ଆମେ ଏଇ ଜାହାଜଟା କରିଦେବା। ଏମିତି ଆମେ ବିଫଳ ହେବା ପରେ ଏଥର ତାଙ୍କୁ ଆଉ ବୁକିଂ ଦେଲୁ ନାହିଁ। ଆମେ ଆରଥର 17 ଲକ୍ଷ ତେଲ ପଇସା ବି ପାଇନାହୁଁ, 4 କୋଟି ଟଙ୍କା ଆଭରେଜ ପଇସା ତାଙ୍କ ଉପରେ ଅଛି, ସେ ପଇସା ପାଇନାହୁଁ। କିନ୍ତୁ ସେମାନେ ପଇସା ନା ଦବା ନା ଧରୁନାହାନ୍ତି, ଖାଲି କୁହନ୍ତି କାମ କର।